ଦୂତି ଚାନ୍ଦ, ମହିଳା ଧାବିକା, ଜନ୍ମ 3 ଫେବୃଆରୀ 1996, ଜନ୍ମସ୍ଥାନ ଯାଜପୁର। ଦୂତି ଚାନ୍ଦ ଜଣେ ମହିଳା ଧାବିକା। ଫେବୃଆରୀ 3, 1996ରେ ଯାଜପୁର ଜିଲ୍ଲାର ଗୋପାଳପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଚକ୍ରଧର ଆନନ୍ଦ ଓ ମାତା ଅଖୋଜି ଆନନ୍ଦ। ସେମାନେ ବୁଣାକାର ପରିବାରର। ଭଉଣୀ ସରସ୍ୱତୀ ଚାନ୍ଦ ହେଉଛନ୍ତି ଦୂତିଙ୍କ ପ୍ରେରଣାର ଉତ୍ସ। ଦାରିଦ୍ରତା ଓ ଅନିୟମିତ ତାଲିମ ସତ୍ତ୍ୱେ ସେ ଅନେକ ପଦକ ହାସଲ କରିପାରିଛନ୍ତି। ତାଙ୍କ ପାଇଁ ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶା ବିଶ୍ୱ ଦରବାରରେ ଗର୍ବିତ। ସେ କିଟ୍ ବିଶ୍ୱବିଦ୍ୟାଳୟରେ ଲ ସମାପ୍ତି କରିଛନ୍ତି। 2012 ମସିହାରେ ଦୂତି 18 ବର୍ଷରୁ କମ୍ 100 ମିଟର ଦୌଡ଼ରେ ଜାତୀୟ ଚାମ୍ପିୟନ ହୋଇଥିଲେ। 2013ରେ ଦୂତି ପ୍ରଥମ ଭାରତୀୟ ଭାବେ ୱାର୍ଲଡ ୟୁଥ୍ ଚାମ୍ପିୟନସିପ୍ର ଫାଇନାଲରେ ପ୍ରବେଶ କରିଥିଲେ। ସେହି ଚାମ୍ପିୟନସିପ୍ରେ 200 ମିଟର ଦୌଡ଼ରେ ନିଜ କ୍ୟାରିୟରର ଶ୍ରେଷ୍ଠ ରେକର୍ଡ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2018ରେ ଏସୀୟ କ୍ରୀଡ଼ାରେ ସେ ରୌପ୍ୟ ପଦକ ହାସଲ କରିଥିଲେ। 2019ରେ ହୋଇଥିବା ଫେଡେରେସନ କପ୍ରେ ସେ ସ୍ୱର୍ଣ୍ଣ ପଦକ ହାସଲ କରି କେବଳ ନିଜ ରାଜ୍ୟକୁ ନୁହେଁ, ବରଂ ସମଗ୍ର ଦେଶକୁ ଗୌରବାନ୍ୱିତ କରିଥିଲେ। ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଦେଇଥିବା ସଫଳ ମହିଳା ଧାବିକା ଦୂତି ଚାନ୍ଦଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କୁ ପ୍ରଣାମ ଓଡ଼ିଶା ପକ୍ଷରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।